ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ କି ଇଣ୍ଡିଆରେ ଚାଲିଛି ବର୍ତ୍ତମାନ ଆଇପିଏଲ୍। ତ ଆଇପିଏଲ୍କୁ ନଜର ରଖି ଜୀଓ ବର୍ତ୍ତମାନ ଲଞ୍ଚ କରିଛି ଗୋଟେ ବ୍ରଡ଼ବ୍ୟାଣ୍ଡ ପ୍ଲାନ୍, ଯାହାକି ନୂଆ 198ରେ। ତ 198ରେ ଆପଣଙ୍କୁ ସ୍ପିଡ଼୍ ଯେଉଁ ମିଳୁଛି, 10 Mbpsର ପର୍ ସେକେଣ୍ଡ ସ୍ପିଡ଼୍ ଆପଣଙ୍କୁ ଦେଖିବାକୁ ମିଳୁଛି। ନର୍ମାଲ୍ ଯେଉଁ ଜିଓର ପୂର୍ବ ପ୍ଲାନ୍ ଯଦି ଦେଖିବେ ତ 399 ରହୁଥିଲା, ଯେଉଁଥିରେ କି ଆପଣଙ୍କୁ 30 Mbps speed starting ରହୁଥିଲା। ତ ଏବେ ସେମିତି 198ରେ ଏ ପ୍ଲାନ୍ଟି ଲଞ୍ଚ କରିଛି, ଖାସ୍ କରି ଆଇପିଏଲ୍କୁ ନଜର ରଖି। ତ ଇଏ କଣ୍ଟିନ୍ୟୁ ହେବ ଯାହା ଜଣାପଡ଼ୁଛି। ଆଉ ଯଦି ଆପଣ ଏଇ ପ୍ଲାନ୍ ନେଉଛନ୍ତି, ପୁଣି ପଛରେ 7-8 ଦିନ ପରେ ଅପଗ୍ରେଡ଼୍ କରୁଛନ୍ତି, ତ କରିପାରିବେ 30 Mbps, ଯାହାକି କଷ୍ଟ ଆରାଉଣ୍ଡ ସେଇ 152 ରହିବ, 21 ଟଙ୍କାରୁ ରହିବ। ପଡ଼ିବ ପଇସା ଦେଲେ ଆପଣ ଅପଗ୍ରେଡ଼୍ ହେଇପାରିବେ ଆପଣ ପ୍ଲାନ୍ ଏଇ ଯେଉଁ 198ରୁ। ଏବେ ଯଦି ଦେଖିବା ଜିଓର କଷ୍ଟମର ବର୍ତ୍ତମାନ 84 ଲାଖ ବ୍ରଡ଼ବ୍ୟାଣ୍ଡ ପ୍ଲାନ୍ ଯେଉଁ ପ୍ଲାନ୍ ନେଇଛନ୍ତି, ତ ମାର୍କେଟ ଲିଡ଼୍ କରୁଛି, ଯାହାକି 30%ରେ ଏଇ ମାର୍କେଟ। ତ ଆପଣ ଯଦି ନୂଆ କଷ୍ଟମର ଯୋଡ଼ିବା ପାଇଁ ଚାହୁଁଛନ୍ତି ଜିଓରେ, ତ ଏଇ ଯେଉଁ ପ୍ଲାନ୍କୁ 1490 ଟଙ୍କାରେ ଦେଇକି ଆପଣ କିଣିପାରିବେ, ଯାହାକି 5 ମାସର ପ୍ଲାନ୍କୁ ନ୍ୟୁ।